ଟିଟଲାଗଡ଼ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନର ଛାତ୍ରଙ୍କୁ ଭାରତ ବିକାଶ ପରିଷଦ ଦ୍ୱାରା ଶ୍ରେଷ୍ଠ ଛାତ୍ର ପୁରସ୍କାରରେ ସମ୍ମାନିତ। ଟିଟଲାଗଡ଼ ସହରର ସିବିଏସ୍ଇ ଅନୁବନ୍ଧିତ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ପାଇଁ ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ ଅଟେ। ଶିକ୍ଷାନୁଷ୍ଠାନର ଦଶମ ଶ୍ରେଣୀ କ ବିଭାଗର ଛାତ୍ର ଅଭିଜିତ ସିଂଙ୍କୁ ଭାରତ ବିକାଶ ପରିଷଦ ଦ୍ୱାରା ସର୍ବଶ୍ରେଷ୍ଠ ଛାତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ତାଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ଚରିତ୍ର, ଅନୁଶାସନ, ଶାନ୍ତି ଶୃଙ୍ଖଳା ପାଇଁ ପ୍ରଦାନ କରାଯାଇଛି। ଏହା ସ୍ପଷ୍ଟ ଏବଂ ପ୍ରତିପାଦିତ ଯେ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ସହିତ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସର୍ବଦା ଚେଷ୍ଟିତ। ବିଦ୍ୟାଳୟର ପ୍ରତିଷ୍ଠାତା ଲାୟନ ଶ୍ରୀ ଦୀପକ କୁମାର ସାହୁ, ନିର୍ଦ୍ଦେଶିକା ବିଜୟରାଜ ଗୁପ୍ତା, ଶଶାଙ୍କ ଶେଖର ସାହୁ, ଅନୁଷ୍ଠାନର ସମସ୍ତ କମିଟି ସଦସ୍ୟ, ମୁଖ୍ୟ ଉପଦେଷ୍ଟା ଡକ୍ଟର ରବୀନ୍ଦ୍ର ଚନ୍ଦ୍ର ପରମାଣିକ, ଅଧ୍ୟକ୍ଷ ରାଓ ସାର୍ ଓ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉତ୍ତମ ମାର୍ଗଦର୍ଶନ ପାଇଁ ଛାତ୍ରଛାତ୍ରୀମାନେ ନିରନ୍ତର ଭାବରେ ସଫଳତା ଶିଖରକୁ ଛୁଇଁବାରେ ସଫଳ ହେଉଛନ୍ତି। ଏଥିପାଇଁ ଅନୁଷ୍ଠାନରେ ଆନନ୍ଦର ଲହରୀ ଖେଳିଯାଇଛି। ଅଭିଜିତ ସିଂଙ୍କୁ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ସରୋଜିନୀ ମ୍ୟାଡ଼ାମ୍ ମଧ୍ୟ ବିକାଶ ପରିଷଦର ସମ୍ମାନିତ ହେଇଥିବା ବେଳେ ଜଣେ ଛାତ୍ର ମଧ୍ୟ ହେଇଛନ୍ତି ଏବଂ ସେଇ ଛାତ୍ରର ଯେଉଁ ଶିକ୍ଷକ ଅଛନ୍ତି, ଓମ୍ ଭ୍ୟାଲି ସ୍କୁଲ ପାଠପଢ଼ାକୁ ନେଇ ସ୍ୱତନ୍ତ୍ରତା ତା'ର ଭିତ୍ତିଭୂମିର ପ୍ରତିଷ୍ଠାତା କରିଛନ୍ତି ଦୀପକ କୁମାର ସାହୁ। ଶିକ୍ଷାକୁ ନେଇ ସେ ଅନେକ ଦିଗରେ ଭାବନା କରିସାରିଛନ୍ତି। ଯେହେତୁ ଲୋକମାନେ ମୂର୍ଖ ନ ରୁହନ୍ତୁ, ପାଠ ପଢ଼ନ୍ତୁ, ପାଠ ପଢ଼ି ସମାଜର ଅନେକ କ୍ଷେତ୍ରରେ ସେମାନେ ସାମିଲ ହୁଅନ୍ତୁ, ବଡ଼ ବଡ଼ ଚାକିରି କରନ୍ତୁ ଏବଂ ପରିବାରକୁ ମଧ୍ୟ ଲୋକଙ୍କ ଦୁଃଖକୁ ଦୂର କରିବା ପାଇଁ ଦୀପକ ସାହୁଙ୍କର ଏକାଗ୍ରତା, ଏ ନିଷ୍ଠା ଏବଂ ଯେଉଁ ଓମ୍ ଭ୍ୟାଲି ସ୍କୁଲକୁ ଚଳାଇବାରେ ତାଙ୍କର ଯେଉଁ ଏକାଗ୍ରତା ରହିଛି, ଆମ ପାଖରେ ସେଇ ଶିକ୍ଷକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଜଣେ ଛାତ୍ର ମଧ୍ୟ ତାଙ୍କର ଶାନ୍ତ ଶିଷ୍ଟକୁ ନେଇ ଏବଂ ତାଙ୍କର ଡିସିପ୍ଲିନକୁ ନେଇ ସେ ମଧ୍ୟ ବିକାଶ ପରିଷଦ ସମ୍ମାନିତ ହେଇଛନ୍ତି। ଆମ ପାଖରେ ସେଇ ଶିକ୍ଷକ ଜଣକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ସାର୍, क्या जो लड़का को सम्मानित किया गया और टीचर को ମଧ୍ୟ किया गया, कैसा लगता है?
ये तो बहुत ही गौरव का विषय है। हमारे स्कूल के एक टीचर, जो शिक्षक इतना दिन से वो पढ़ा रहे हैं और उनको एक सम्मानित किया गया और साथ में हमारा एक स्टूडेंट है जो क्लास 1 से यहाँ पे पढ़ रहे हैं और अभी 10th class में हैं और बहुत ही ब्रिलियंट स्टूडेंट है। और हमारे स्कूल में जितना बढ़िया से ये तो स्टूडेंट ही बताएंगे कि इतना हम लोग क्या देते हैं ताकि ये इतना बढ़िया अचीवमेंट अपने लाइफ में ला रहे हैं और इतना बड़ा प्राइज उनको मिला। ये बहुत ही गौरव का विषय है और हमको तो बहुत खुशी आ रही है।
My name is Abhijit Singh. I study in Om Valley School. My father name is Bharat Kumar Singh. I have got a prize from Bharat Vikas Parishad. They have designated me with this prize because of my academic excellence and my participation in co-curricular activity and my great discipline.
Singh, Abhijit ସିଂର ବାପା ମୁଁ। ଆଉ ଏ ଯେଉଁ ଆୱାର୍ଡ଼ଟା ପାଇଛି, ସେଟା ତାର ବେଷ୍ଟ ଆଉ ସ୍କୁଲର ବେଷ୍ଟ ସାର୍। ପଶ୍ଚିମ ଓଡ଼ିଶାର ଗୋଟେ ଉଦୟମାନ ସ୍କୁଲଟା ଏଇଟା। ଆଉ ଟିଚର୍, ଷ୍ଟାଫ୍ ମେମ୍ବର ଏବଂ ମ୍ୟାନେଜମେଣ୍ଟ ସବୁ କର୍ଡ଼ିଆଲି ସମସ୍ତଙ୍କୁ ସପୋର୍ଟ କରନ୍ତି।
ଆଚ୍ଛା, ଆଜି ଆପଣଙ୍କର ପୁଅ ଏତେ ସମ୍ମାନିତ ହେଇଛି ଏବଂ ଭଲ ପାଠ ପଢ଼ିଛି, କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ସାର୍, ଆଉ ବହୁତ ଖୁସି ମୁଁ ଯେ ମୋ ପୁଅଟା ଏ ପ୍ରାଇଜ୍ଟା ପାଇଛି।
Mass can neither be created nor be destroyed in a chemical reaction. This
ଦେଖୁଥିଲେ ଓମ୍ ଭ୍ୟାଲି ସ୍କୁଲର ନିଷ୍ଠା ଏବଂ ପରମ୍ପରା କୁହନ୍ତୁ, ସାଂସ୍କୃତିକ କଳା, ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲରେ ପାଠ ପଢ଼ାଯାଏ ଏବଂ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ନେଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଥାନ୍ତି ସ୍କୁଲର ମୁଖ୍ୟ ଦୀପକ କୁମାର ସାହୁ। ସେ ଜଣେ ସମାଜସେବୀ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ତାଙ୍କର ମନରେ ସଦାସର୍ବଦାରେ ଚିନ୍ତାରେ ଥାନ୍ତି। କିନ୍ତୁ ଓମ୍ ଭ୍ୟାଲି ସ୍କୁଲ ଶିକ୍ଷାନୁଷ୍ଠାନ ଏମିତି ଏକ ଶିକ୍ଷାନୁଷ୍ଠାନ, ସମସ୍ତଙ୍କ ଠାରୁ ଭିନ୍ନ ଥାଏ। ପାଠପଢ଼ା ମଧ୍ୟ ଭିନ୍ନ, ଶିକ୍ଷା ମଧ୍ୟ ଭିନ୍ନ, ଶିକ୍ଷୟିତ୍ରୀମାନେ ମଧ୍ୟ ଭିନ୍ନ ଥାନ୍ତି। ସେମାନେ ମାତା ପିତାଙ୍କ ପରି ଛାତ୍ରକୁ ପାଠ ପଢ଼ାଇଥାନ୍ତି, ଦିଗ୍ଦର୍ଶନ ଦେଇଥାନ୍ତି। ଆପଣମାନେ ଦେଖୁଥିଲେ ଆମେ କିପରି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଶିକ୍ଷକ କୁହନ୍ତୁ, ଶିକ୍ଷୟିତ୍ରୀ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ। ଇଏ ହେଉଛି ସେଇ ଓମ୍ ଭ୍ୟାଲି ସ୍କୁଲ। ପାଠ ପଢ଼ାଇବାରେ ଏକ ସାଧନା ଥାଏ। କେବଳ ଶିକ୍ଷାର ହେଉଛି ମୂଳପିଣ୍ଡ। ଶିକ୍ଷା ନଥିଲେ କିଛି ହେଇପାରେ ନାହିଁ। ମଣିଷକୁ ପାଠ ପଢ଼ିଲେ ଆଗକୁ ବଢ଼ିବ, ଦେଶ ବଢ଼ିବ। ଏହି ପଦକ୍ଷେପ ନେଇଛନ୍ତି ଟିଟିଲାଗଡ଼ର ଜଣେ ସମାଜସେବୀ, ଜଣେ ଭଲ ମଣିଷଟିଏ। ସେ କେହି ନୁହନ୍ତି, ଦୀପକ କୁମାର ସାହୁ ଅଟନ୍ତି। ଆପଣ ଦେଖୁଥିଲେ ଓମ୍ ଭ୍ୟାଲି ସ୍କୁଲ କିପରି ଭାବରେ ସୁନ୍ଦର ମଧ୍ୟ ହେଇଛି, ପାଠ ପଢ଼ୁଛନ୍ତି। ଏଠି ସମସ୍ତ ପ୍ରକାର ସୁବିଧା ମଧ୍ୟ ରହିଥାଏ ପାଠପଢ଼ାକୁ ନେଇ ଏବଂ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ନାମ ମଧ୍ୟ ଅର୍ଜନ କରିସାରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।